ଏକ ଦୁଃଖଦ ଖବର, ଦାଦାର ବୋମା ମାଡ଼ରେ ପୁତୁରାର ମୃତ୍ୟୁ। ଏପରି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ପଞ୍ଚାୟତ ନଈଭଂସର ଗ୍ରାମରେ। ପାରିବାରିକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉକ୍ତ ଗାଁର ପୁତୁରା ତପନ ଦାସ ଓ ଦାଦା ବିଦ୍ୟାଧର ଦାସଙ୍କ ପରିବାର ମଧ୍ୟରେ କୌଣସି କାରଣରୁ ଆଜି ଯୁକ୍ତିତର୍କ ଗଣ୍ଡଗୋଳ ହୋଇଥିଲା। ଘଟଣାକୁ ନେଇ ତପନଙ୍କ ସାନ ଭାଇ ହରିରାଜପୁର ଫାଣ୍ଡିରେ ଅଭିଯୋଗ କରି ଘରକୁ ଫେରି ଆସିଥିଲେ। କିଛି ସମୟ ପରେ ବିଦ୍ୟାଧର କାହିଁକି ଏତଲା ଦେଲୁ ବୋଲି ଆକ୍ରୋଶ ରଖି ଏକ ଛାତ ଉପରୁ ବିଦ୍ୟାଧର ଦାସ ପୂର୍ବରୁ ତିଆରି କରୁଥିବା ବୋମା ପାଞ୍ଚଟି ପୁତୁରା ତପନ ଉପରକୁ ଘନ ଘନ କରି ଫିଙ୍ଗିଥିଲେ। ବାପା ତପନ ପାଖରେ ଥିଲେ 12-13 ବର୍ଷର ଝିଅ। ଝିଅକୁ ବଞ୍ଚାଇବାକୁ ଯାଇ ବୋମା ମାଡ଼ର ଶିକାର ହୋଇଥିବା ତାଙ୍କ ନିଜ ଝିଅ ଓ ପୁଅ ପ୍ରତ୍ୟକ୍ଷଦର୍ଶୀ ଭାବେ ଅଭିଯୋଗ କରିଥିଲା ବେଳେ ପିପିଲି ଏସ୍ଡିପିଓ, ଡେଲାଙ୍ଗ ଆଇଆଇସିଙ୍କ ସମେତ ପୋଲିସ ବଳ ଗାଁରେ ମୁତୟନ ଅଛନ୍ତି।
ଘଟଣା ଦ୍ୱିପହରେ ଆମେ ଖାଇ ପିଇକି ସବୁ ଶୋଇଥିଲୁ। ଆଉ ଆମ ଦାଦା ସେଠି ଗୋଦାମ ଏଠି ଦଶହରା ଆଜି ପୂଜା କରୁଥିଲେ। ଚୁଡ଼ା ଘଷା ବାଣ୍ଟୁଛନ୍ତି ଦାଦା, ସିଏ ବିଦ୍ୟାଧର ଦାସ, ସିଏ ଖଣ୍ଡା ଧରେଇକି ପଛପଟୁ ଗୋଡ଼େଇକି ଆସିଲେ। ସେ ଗୋଡ଼େଇକି ଆସିଲେ, ଦାଦା ଥିଲେ, ଆଉ ଜଣେ ଦାଦା ଥିଲେ, ତାଙ୍କୁ ସିଏ ସେଇଠୁ ଫାଣ୍ଡି ଟିକେ ନେଇକି ଗଲେ, ଏଫଆଇଆର୍ ଦେଇକି ଆସିଲେ। ଏଫଆଇଆର୍ ଦେଇକି ଆସିଲେ, ଆମେ ସେଇଠୁ ଦାଦା ଗଲା, ସେଇଠୁ ବାପା କହିଲେ ଦାଦା ଗଲା କ'ଣ ପାଟିତୁଣ୍ଡ କରିବ ବୋଲି ପଛେ ପଛେ ସମସ୍ତେ ଗଲୁ। ଗଲା ପରେ ସିଏ ଆମେ ଯାଇକି ସେଠି ପହଞ୍ଚୁଛୁ, ସିଏ ଦୂର କିନା ଆସିକି ବମ୍ ପାଞ୍ଚଟା ଦୂର ଦୂର କରି ଫୋପାଡ଼ି ଦେଇଗଲେ।
କେତେଟା ବମ୍?
ପାଞ୍ଚଟା।
ଉପରେ ବାଜିଲା ସବୁ?
ଉପରେ ବାପାଙ୍କର ବାଜିଗଲା।
ସେତେବେଳେ ଆପଣ କ'ଣ କରୁଥିଲେ?
ମୋ ଜୀବନ ବିକଳ ପଳେଇଥିଲି, ଆଉ କ'ଣ କରିବି, ଧୂଆଁ ହେଇଗଲା ସେମିତି। ବାପାଙ୍କୁ ଦେଖିଲୁ ପଡ଼ିଲେ ବି ଭିତରକୁ ପୁଣି ଯିବାକୁ
ଭୟ ହେଲା ସେଠି?
ଭୟ।
ଯିଏ ଆଜ୍ଞା ଫୋପାଡ଼ିଥିଲେ, ଯିଏ ଫୋପାଡ଼ିଛନ୍ତି ବୋମିଂ, ସେ କ'ଣ ହେବେ ଆପଣଙ୍କର?
ସେ ଜେଜ ହିସାବ ହେବେ।
ଆପଣ କୁଟୁମ୍ବର?
ହଁ।
କୁଟୁମ୍ବ।
କୁଟୁମ୍ବ।
କଳି ପୂର୍ବ ଶତ୍ରୁତା କ'ଣ ଥିଲା କି?
କଳି ତ ଏମିତି ଜାଣିନି, କିନ୍ତୁ ସିଏ ତ ବହୁତ ଥର ଏମିତି ଝଗଡ଼ା ହେଉଛି।
ଥାନାରେ ଆଗରୁ ଏତଲା ହେଇଛି?
ହଁ, ଆଗରୁ ଏମିତି ଏତଲା ହେଇଥିଲା, ମୁଁ ଠିକ୍ରେ ଜାଣିନି, କିନ୍ତୁ ଝଗଡ଼ା ହେଇଛି ତାଙ୍କର।
ଆଚ୍ଛା, ଆଜି ହରିରାଜପୁର ଫାଣ୍ଡିରେ ଯାଇକି ଅଭିଯୋଗ କରିଥିଲେ?
ଅଭିଯୋଗ କରିକି ଆସିବା ପରେ ତ ଏମିତି ସବୁ ହେଇଛି। ଆଉ
କିଏ କରିଥିଲେ? ଆରେ ଦାଦା, ସାଇଲେଣ୍ଟ କରୁନୁ।
ସେ ଜେଜେ, ଆମ ବାପାଙ୍କ ସାନ ଭାଇ ଯାଇଥିଲେ, ଯାହାକୁ ତରୱାଲ ଧରିକି ଗୋଡ଼େଇଥିଲେ, ଯିଏ ଦୌଡ଼ିଥିଲେ।
ଫାଣ୍ଡିରେ ଏତଲା ଦେଲା ପରେ ଏମିତି ଘଟଣା ଘଟିଲା?
ହଁ।
ମାନେ ଆକ୍ରୋଶ ଯେ କାହିଁକି ଏତଲା ଦେଲା ନା କ'ଣ?
ଏତଲା ଦେଇ ପୁଣି ତ ସେଇଠିକି ଯିବେ ନା, ଗୋଦାମ ଘର ସେଇଠି ଆମର ସବୁ ଯାଇକି ପିଲା ସେଇଠି ସିଏ ବି ବସିଛି।
ଆଚ୍ଛା, ଆପଣଙ୍କ ବାପା ନିଜେ ଯାଇ ଏତଲା ଦେଇଥିଲେ?
ବାପା ଆମର ଯାଇନଥିଲେ, ବାପା ବିଲକୁ ପଳେଇଥିଲେ। ବାପା ଘଟଣା, ହଁ, ଦାଦା ଯାଇଥିଲେ।
ଓ, ତାହେଲେ ସେ କାହିଁକି ଥାନାରେ ଅଭିଯୋଗ କରିଛ ବୋଲି ଫାଣ୍ଡିରେ ସେଇ କାରଣରୁ ଏମିତି କରିଛନ୍ତି କି?
ହେଇଥାଇପାରେ, ଆମେ ଜାଣୁ।
ଏ ଯୋଉ ଉଗ୍ର ରୂପ ନେଲା, ଇଏ କୋଉ ଘଟଣାକୁ ନେଇ ଏତେ?
ସେଇଟା ସେ କହିପାରିବିନି।
କ'ଣ ଦାବି କରୁଛନ୍ତି?
ହଁ, ମୁଁ ତ ସାର୍ ରହୁନି ନା।
ଦାବି କ'ଣ କରୁଛନ୍ତି?
ଦାବି କ'ଣ କରିବି, ଫାଶୀ ତାକୁ ମିଳାଏ।
ବାବା ଆମର ଯାଇଥିଲେ, ଏମିତି ବମ୍ ମାରିକି ଏମିତି ଗଲେ। ଆମ ବାବା କିଛି ଜାଣିନଥିଲେ, ସେମିତି ବମ୍ ମାରିଥିଲେ। ତାଙ୍କୁ ଯଦି ବିଦ୍ୟା ନ ଫାଶୀ ମିଳିବ, ଏଠିକି କେହି ଆସିପାରିବେନି।
ବାପା ଗଲାବେଳେ କ'ଣ କିଛି କଥା ହେଇକି ଯାଇଥିଲେ?
କି ହଁ, ଯାଇଥିଲେ। ସେ କ'ଣ କହିଥିଲେ?
କ'ଣ ଗୋଦାମ ନା ବେପାର ହେଉଛି କ'ଣ ସେଠି?
ଏଠି ଗୋଦାମ, ଜିନିଷପତ୍ର ରହୁଛି।
କ'ଣ ଘଟଣା ଦେଖିକି ଝିଅ କହିଲୁ?
ମୁଁ ସେ ଯାଇଥିଲି, ସେ ଭିତରେ ଯେମିତି ପଶିଗଲି, ସେ ବମ୍ଟା ଯେତେବେଳେ ଫୋପାଡ଼ିଲେ, ବାପା ମୋତେ ସେପଟୁ ଠେଲିଦେଲେ। ବାପାଙ୍କ ଦେହରେ ଆସିକି ମାଡ଼ ହେଲେ, ବାପା ପଡ଼ିଗଲେ। ସେଠୁ ଧୂଆଁ ହେଇଗଲେ, ପାଇଲୁନି କିଏ କାହାକୁ। ସେଠୁ ପଛରେ ଯେମିତି ଧୂଆଁ ପଳେଇଲେ, ଆସିକି ଦେଖିଲୁ ବାପାଙ୍କୁ।
ଓହୋ, ମାନେ ବମିଂଟା ଆପଣଙ୍କ ବମ୍ ଆପଣଙ୍କ ଆଡ଼ିକି ଆସୁଥିଲା?
ମୋ ପଛକୁ ଆସିଥିଲା, ବାପା ମୋତେ ଠେଲିଦେଲେ, ମୁଁ ସେପଟକୁ ଗଲି ହେରି।
ଏଇଟା ନଈଭଂସର ଗାଁ ଅଛି ଡେଲାଙ୍ଗ ଥାନା ଅଣ୍ଡରରେ। ସେଠି ଗୋଟେ ଅଭାବନୀୟ ଘଟଣା ଆଜି ଘଟିଛି। ଜଣେ ବ୍ୟକ୍ତି ତପନ ଦାସ ବୋଲି ତାଙ୍କର ମୃତ୍ୟୁ ଘଟିଛି। ଯାହା ଅଭିଯୋଗ ହେଉଛି, ଜଣେ ଅଛନ୍ତି ବିଦ୍ୟାଧର ଦାସ ବୋଲି ଏ ଗାଁ ଲୋକ, ସେ ତାଙ୍କ ଉପରୁ ବମିଂ କରିଛନ୍ତି ବୋଲି ଯାହା ଅଭିଯୋଗ ହେଉଛି। ଆମେ ଘଟଣାସ୍ଥଳରେ ଅଛୁ ବର୍ତ୍ତମାନ। ଯାହା ତଦନ୍ତର ଯାହା ପ୍ରିଲିମିନାରୀ କାମ ସେଇଟା ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଆଉ ତାଙ୍କୁ ଗୁରୁତର ଆହତ ଅବସ୍ଥାରେ ତପନ ଦାସଙ୍କୁ ଏମ୍ସ ଭୁବନେଶ୍ୱର ନିଆଯାଇଥିଲା, ଯେଉଁଠି ସେ ମୃତ୍ୟୁବରଣ କରିଛନ୍ତି ବୋଲି ଖବର ମିଳୁଛି। ସେଇଟା ଆମେ କନଫର୍ମ ହେଇନୁ ଏପର୍ଯ୍ୟନ୍ତ, ଅଫିସିଆଲି କନଫର୍ମେସନ୍ ଆସିନି, କିନ୍ତୁ ତାଙ୍କ ମୃତ୍ୟୁ ହେଇଯାଇଛି ବୋଲି ତାଙ୍କ ଘର ଲୋକ ଖବର ଦେଇଛନ୍ତି। ଆମେ ଘଟଣାସ୍ଥଳରେ ଅଛୁ। ଏ ସମ୍ବନ୍ଧରେ ଯାହା ଯେମିତି ତଦନ୍ତରେ ଯାହା ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବା କଥା କରାହେବ।
ଅଭିଯୁକ୍ତ ଯିଏ ଯାହା ଯିଏ କରିଛି, ବମିଂ କରିଛି, ସେ ପର୍ଯ୍ୟନ୍ତ କାବୁ ହେଲାଣି?
ଅଭିଯୁକ୍ତ ବର୍ତ୍ତମାନ ଆମେ ତ ସ୍ପଟରେ ପହଞ୍ଚିଲୁ କିଛି ସମୟ ତଳେ। ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛନ୍ତି। ଆମେ ସବୁ ଦିଗରୁ ଚେଷ୍ଟା କରୁଛୁ, ତାଙ୍କୁ ଖୁବ୍ ଶୀଘ୍ର ଆମେ ପୋଲିସ କଷ୍ଟଡ଼ିକୁ ନେବୁ ବୋଲି ଖୁବ୍ ଶୀଘ୍ର ଚେଷ୍ଟା, ଖୁବ୍ ଶୀଘ୍ର ଆମେ ନେବୁ।
କାରଣ କ'ଣ ସାର୍?
କାରଣ ଏଇଟା ପୂର୍ବ ଶତ୍ରୁତା ବୋଲି ଯାହା ଗାଁ ଲୋକଙ୍କଠୁ ଶୁଣାଶୁଣି ଜଣାପଡ଼ୁଛି। ଆଉ ଟିକେ ଡିଟେଲ୍ସ ତଦନ୍ତ ହେଲେ ଆଉ କିଛି ନୂଆ କଥା ହୁଏତ ଆସିପାରେ।
ଆଜି ପୋଲିସ ମୁତୟନ ରହିବେ ଗାଁରେ?
ନିଶ୍ଚୟ।
ଗୋଡ଼େଇଲା ବାଡ଼େଇବା ପାଇଁକା ତଲୁଆର ଧରିକି। ସେ ଜୀବନ ବିକଳେ ଆସିଲେ ହେରି ଘରକୁ ଚପଲ ଛାଡ଼ିକି। ସେ ପୁଣି ଫାଣ୍ଡି ଠେଇକି ଗଲେ ଏଫଆଇଆର୍ ଦେବାକୁ। ଏଫଆଇଆର୍ ଦେଇ ତାଙ୍କ ଘରକୁ ପଚାରିବାକୁ ଗଲେ ଟିକେ କ'ଣ ପାଇଁ କ'ଣ ହେଲା ବୋଲି। ଭାଇ ଗଲେ ହେରି, ଭାଇ ଯେମିତି ଗଲେ, ସେ ଲୁଚିକି ଯାଇକି ତିନି ଜଣ ତିନିଟା ବମ୍ ଛାତ ଉଠାଇକି ଫୋପାଡ଼ି ଦେଲା ଭାଇଙ୍କ ଉପରକୁ। ସେଠୁ ଧୂଆଁ ହେଇଗଲା ବେଳକୁ ଭାଇ ଆଉ ନା ତଳେ ପଡ଼ି ଯାଇଛନ୍ତି, ମାନେ ପଡ଼ିଗଲେ ପୁରା ସେଇ ଡେଥ୍ ସେଇନାକେ, ପୁରା ମୁହଁ ଫୁହଁ ଟୋଟାଲି କିଛି ନାହିଁ। ଏ ଗାଁ ସାରା ସମସ୍ତେ ଅଛନ୍ତି। ପୂର୍ବ ଶତ୍ରୁତାକୁ ଧରିକି ଆମ ଭାଇକି ମାରିଛନ୍ତି।
ବହୁତ କ'ଣ ଥିଲା କି?
ସେ ଯାହା ଭଲ ମନ୍ଦ ହେଲେ ଭାଇ ବାହାରନ୍ତି, କ'ଣ ହେଲା କ'ଣ ନାହିଁ। ଘରରେ ଗାଁରେ ଟିକେ ମୁଖିଆ ଭଳିଆ ଥିଲେ, ବୁଝାବୁଝି ଥିଲେ। ସେ ସବୁଥିରୁ ମାନେ ଭଲ ମନ୍ଦ ହେଲେ ସେମାନେ ଆସି ବୁଝନ୍ତି, ଭାଇ ଭାଇକା ପାଖରେ ଆସି କୁହନ୍ତି ଯେ ସବୁ ଏମିତି ହେଇକି ତାକୁ ମାରିଛନ୍ତି ତାଙ୍କୁ।
ଯଦି ଫାଣ୍ଡିରେ ଯେତେବେଳେ ଆପଣ ଅଭିଯୋଗ କଲେ,
ସେ ଯାଇଥିଲେ ପଚାରି ନା ଆସି ସେତେବେଳକୁ ଆସିନଥିଲେ।
ଫାଣ୍ଡିରେ ଫାଣ୍ଡି ବାବୁ ପୋଲିସ ତରଫରୁ ଯଦି କିଏ ଆସିପାରିଥାନ୍ତେ ସେଇ ସମୟ ଭିତରେ ହୁଏତ।
ଆସିନଥିଲେ। ସେ ଗଲେ ପଚାରିବ, କାହିଁ ମୋ ଭାଇକି କାହିଁ ତଲୁଆ ଧରିକି ଗୋଡ଼େଇଲୁ କି ମାରିବାକୁ ଗୋଡ଼େଇଲୁ?
ଆଗୁଆ କିଛି ପୋଲିସ ବାଲା ପହଞ୍ଚି ଯାଇଥାନ୍ତେ, ଏମିତି ହେଇନଥାନ୍ତା।
ହେଇନଥାନ୍ତା।
କ'ଣ ଘଟଣା କହୁନାହାନ୍ତି?
ସେ ପଛରେ ପୋଲିସ ଆସିଲେ, ଭାଇକି ମରିଗଲା ପରେ, ମାନେ ଡେଥ୍ ହେଇଗଲା ପରେ ଆସିଲେ।
ଏବେ ଦାବି କ'ଣ କରିବେ ଆପଣ?
ଦାବି କ'ଣ, ତାକୁ ଫାଶୀ ଦିଆଯାଉ। ଆମର କିଛି ଲୋଡ଼ା ନାହିଁ, ତାଙ୍କୁ ଫାଶୀ ଦିଆଯାଉ।
ବିଦ୍ୟାଧର ଦାସ ଦ୍ୱାରା ବୋମା ମାଡ଼ରେ ପୁତୁରା ତପନ ଦାସଙ୍କ ଭୁବନେଶ୍ୱର ସ୍ଥିତ ଏମ୍ସରେ ମୃତ୍ୟୁ ହୋଇଥିବା ପିପିଲି ଏସ୍ଡିପିଓ କହିଛନ୍ତି। ଡେଲାଙ୍ଗ ଅଞ୍ଚଳରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।